ମା ବୁଢ଼ୀ ଦେବୀଙ୍କ ଚଣ୍ଡୀ ଯଜ୍ଞ ଓ ଶନିଶ୍ଚର ଯଜ୍ଞ ପାଇଁ କଳସ ଯାତ୍ରା। ଢେଙ୍କାନାଳ ସହର ଜୁବୁଲି ଟାଉନ ସ୍ଥିତ ମା ବୁଢ଼ୀ ଦେବୀଙ୍କର ବିଜୟସ୍ଥଳୀରେ ମା ବୁଢ଼ୀ ଦେବୀଙ୍କ ଚଣ୍ଡୀ ଯଜ୍ଞ ସହିତ ଶନିଶ୍ଚର ମହାଗ୍ରହ ଯଜ୍ଞର କଳସଯାତ୍ରା ସ୍ଥାନୀୟ ଗୋଡ଼ି ପୋଖରୀଠାରୁ ପୂଜା ଅର୍ଚ୍ଚନା କରାଯାଇ 120ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ସହର ପରିକ୍ରମା କରି ପୀଠରେ ସ୍ଥାପନା କରିଥିଲେ। 4 ଦିନ ବ୍ୟାପୀ ମାଙ୍କର ଚଣ୍ଡୀ ଯଜ୍ଞ, ଗ୍ରହ ଯଜ୍ଞ ସହିତ ଶନିଶ୍ଚର ମହାଗ୍ରହ ଯଜ୍ଞ ଅନୁଷ୍ଠିତ ହେବ। 10 ତାରିଖ ଶନିବାର ସୂର୍ଯ୍ୟ ପୂଜା, ଗୋପୂଜା, କୁଣ୍ଡ ମଣ୍ଡଳ ପୂଜା ଓ ଚଣ୍ଡୀ ପାଠ ସହିତ ଶାଲା ସଂସ୍କାର, ଅଗ୍ନିସ୍ଥାପନ, ରୁଦ୍ରାର୍ଚ୍ଚନ ଓ ଗ୍ରହଯଜ୍ଞ ଅନୁଷ୍ଠିତ ହେବ। 11 ତାରିଖ ରବିବାର ଶ୍ରୀ ନୃସିଂହାର୍ଚ୍ଚନ ଓ ଗୀତାଯଜ୍ଞ ଅନୁଷ୍ଠିତ ହେବ। 12 ତାରିଖ ସୋମବାର ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀଯଜ୍ଞ ଓ ପୂର୍ଣ୍ଣାହୁତି ପରେ ଭକ୍ତମାନଙ୍କ ପାଇଁ ସନ୍ଧ୍ୟାରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ମୁଖ୍ୟ ପୂଜକ ଶୁଭେନ୍ଦୁ କୁମାର ଦାସ, କାମେଶ ନନ୍ଦ ଓ ବିରଞ୍ଚି ପ୍ରସାଦ ନନ୍ଦ। ମନ୍ଦିରର ମୁଖ୍ୟ ପୂଜକ ରାଜକିଶୋର ମିଶ୍ର, ପରଶୁରାମ କର ଏବଂ ମୁଖ୍ୟ ଦେହୁରୀ ଫକୀର ଦେହୁରୀ, କର୍ତ୍ତା ଲିଙ୍ଗରାଜ ସାହୁ, କର୍ତ୍ତି ରେବତୀ ସାହୁ, କର୍ତ୍ତା ଶିଶିର କୁମାର ବାରିକ, କର୍ତ୍ତି ସସ୍ମିତା ବାରିକ ଓ କର୍ତ୍ତା ସରୋଜ କୁମାର ମହାନ୍ତି ଓ ବୁନୁ ବରାଳ ସମସ୍ତ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। କର୍ମକର୍ତ୍ତା ଅକ୍ଷୟ କୁମାର ଆଚାର୍ଯ୍ୟ, ସାଗର ବିନ୍ଦୁ ପଟ୍ଟନାୟକ, ସୁଶାନ୍ତ କୁମାର ବାରିକ, ବିଚିତ୍ରା ବରାଳ, ରାକେଶ ଷଡ଼ଙ୍ଗୀ, ଅମିତ ଦାସ, ଦେବୁ ପଟ୍ଟନାୟକ ପ୍ରମୁଖଙ୍କ ସହିତ ପୂଜା କମିଟିର ସଦସ୍ୟ ଓ ଭକ୍ତମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।